ରାୟଗଡ଼ା ୟୁଟ୍ୟୁବ୍ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ରବୀନ୍ଦ୍ରନାଥ ମହାପାତ୍ର। ଦୀର୍ଘ ଏକ ମାସ ହେଲାଣି ରାୟଗଡ଼ା ଜିଲ୍ଲାରେ ଧାନ ମଣ୍ଡି ଖୋଲାଯାଇଛି। ପଦ୍ମପୁର ଅଞ୍ଚଳର ମଧ୍ୟ ବିଭିନ୍ନ ସ୍ଥାନରେ ଧାନ ମଣ୍ଡି ଖୋଲାଯାଇଛି, ବିକ୍ରି ବଟା ମଧ୍ୟ ଜାରି ରହିଛି। ଏହି ସମୟରେ ଅନେକ ଚାଷୀଙ୍କ ଟୋକେନ୍ ବିଳମ୍ବ ଲାଗି ଏହିଭଳି ରାଜରାସ୍ତା ଉପରେ ଛିଡ଼ା ହେଇଛନ୍ତି। ପ୍ରଥମେ ଶୀତ କାକର, ପରେ ବର୍ଷା ଏବଂ ଏବେ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ନିଜେ ଧାନକୁ ସୁରକ୍ଷିତ ଭାବେ ରଖିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମୋ ସହିତ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ହେଇଛି ସମସ୍ୟା, କାହିଁକି ଏପରି ହେଉଛି।
ମଣ୍ଡି ଫେବୃଆରୀ କାଗଜ, ଟୋକେନ୍ କାଗଜ ଫେବୃଆରୀରେ ଆସିଥିବା ହେତୁ ଆମ ଧାନ ଗୁଡ଼ାକ ଉଠୁନି। ମିଲେଟ୍ସର କହୁଛନ୍ତି ଫେବୃଆରୀ ଟାର୍ଗେଟ୍ ନାହିଁ ଆମକୁ, ଏହେତୁ ଆମର ଧାନ ଉଠୁନି। ବର୍ଷା ହେତୁ ପାଲ ଫାଲ ଘୋଡ଼େଇକି ରଖିଛୁ।
ଶୀତ କାକର ବର୍ଷା ଲାଗି ରହିଥିବାରୁ ସେହି ମଞ୍ଚ ଉପରେ ଚାଷୀ ଜଣକ ସବୁବେଳେ ଏଠାରେ ଧାନକୁ ଜଗି ରହିଥାଉଛନ୍ତି। ଏ ହେଉଛି ସେ ଦୃଶ୍ୟ। ଏଠାରେ ଅନେକ ଚାଷୀ, କେବଳ ଏହି ଚାଷୀ ନୁହେଁ, ଅନେକ ଚାଷୀ ମଧ୍ୟ ଏହିଭଳି ରାଜରାସ୍ତା ଉପରେ ମଧ୍ୟ ଏହିଭଳି ତାଙ୍କର ନିଜ ବର୍ଷ ବର୍ଷ ସାରା କଷ୍ଟ ଅର୍ଜିତ ଫସଲକୁ ଏହିଭଳି ଶୀତ କାକରରେ ଧରି ବସିଛନ୍ତି। ଆମେ ତୁମକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଉ ଆପଣଙ୍କ ଟୋକେନ୍ କେବେ ଅଛି, ରାଜରାସ୍ତାରେ କେବେଠାରୁ ଏହିଭଳି ଅଛନ୍ତି?
ମୋ ନାଁ ନରେନ୍ଦ୍ର ସାହୁ। ଏମିତି ସବୁ ତ ପାଲ ଘୋଡ଼ା ଘୋଡ଼ି କରି ରଖିଛୁ, ଆମେ ଉପରେ ରହୁଛୁ। ରାତି ଭାଲୁ ଫାଲୁ ଗଳି ଅଣାଅଣି
ହଁ, ସବୁଠାରୁ ବଡ଼ କଥା ହେଲା ଏଠାରେ ଏହି ନିକଟରେ ଜଙ୍ଗଲ ରହିଛି ଏବଂ ଡଙ୍ଗର ଗୁଡ଼ିକ ରହିଛି, ଯାହାଫଳରେ ଭାଲୁ ସମସ୍ୟା ମଧ୍ୟ ରହିଛି, ଯାହାଫଳରେ ମଧ୍ୟରାତ୍ରିରେ ସେମାନେ ଏହି ମଞ୍ଚା ଉପରେ ମଧ୍ୟ ବସିଥାଉଛନ୍ତି। ବର୍ତ୍ତମାନ କହିବେ, ପାଲ କାହିଁକି ଘୋଡ଼େଇଛନ୍ତି, ଧାନକୁ କିପରି ସୁରକ୍ଷିତ ରଖୁଛନ୍ତି? ବର୍ତ୍ତମାନ ବର୍ଷା ମଧ୍ୟ ଆସୁଛି।
ପାଲ ବର୍ଷା ବର୍ଷି ହେଉଛି, କେବ୍ ଲାଇନ୍ ରୋଡ଼ରେ ଆମେ ଧାନ ରଖିଛୁ। ତାପରେ ଏସବୁ ସମସ୍ୟା ହେଉଛି ବୋଲିକି ଧାନ ବର୍ଷା ବର୍ଷି ହେଉଛି, ତାକୁ ଘୋଡ଼ା ଘୋଡ଼ି କରି ସୁରକ୍ଷିତ ଭାବେ ରଖିଛୁ। ଫେବୃଆରୀ 14, 19, 21ରେ ଏମିତି କାଗଜପତ୍ର ଦେଇଛନ୍ତି, ଆଉ ଧାନ ଯାଉନି, ଜଗିଛୁ, ମିଲେଟ୍ସ ନେବାର ଅଛି ନା।
ଦେଖୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଟୋକେନ୍ ଫେବୃଆରୀ ମାସରେ ରହିଛି, ଯାହାଫଳରେ ଧାନ କଟା ହେଇକି ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ଫଳରେ ରାଜରାସ୍ତା ଉପରେ ଏହିଭଳି ଅନେକ ଚାଷୀ ରହିଛନ୍ତି। ତେବେ ଚାଷୀଙ୍କ ସମସ୍ୟା କେବେ ଦୂର ହେବ ଏବଂ ବର୍ତ୍ତମାନ ପଦ୍ମପୁର ଅଞ୍ଚଳର ସମସ୍ତ ଚାଷୀଙ୍କ ଧାନ କେବେ ଉଠିବ, ତାକୁ ଏବେ ଦେଖିବାକୁ ବାକି ରହିଲା।